Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ବହୁତ ଭଲରେ ଥିବେ। ଅଗଷ୍ଟ ମାସରେ ଛଅଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ 15,000+ ପଦବୀ ରହିଛି। ତେବେ ଏଥିରେ ସବୁ ଯୋଗ୍ୟତାର ପିଲାମାନଙ୍କ ପାଇଁ ଭେକେନ୍ସି ରହିଛି। 10th, +2, +3, PG ପର୍ଯ୍ୟନ୍ତ ଯଦି ଯୋଗ୍ୟତା ଅଛି, ତାହେଲେ ମଧ୍ୟ ଏଥିରେ ଇଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେବେ ଏଥିରେ କି ପଦବୀ କ'ଣ ରହୁଛି, ଆବେଦନର ତାରିଖ କ'ଣ ରହୁଛି, ଆବେଦନ କେମିତି କରିବେ, ସ୍ୟାଲେରୀ କ'ଣ ରହିବ, ଏଜ୍ ଲିମିଟ୍ସ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେଉଁ ଜବ୍ଟି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଯେଉଁଟାକୁ ବିଏସ୍ଏଫ୍ ବୋଲି ଆମେ କହୁଛୁ। ମାନେ ବିଏସ୍ଏଫ୍ ତରଫରୁ ଭେକେନ୍ସି ଆସିଛି। ଟୋଟାଲ୍ ଏଥିରେ କି ଭେକେନ୍ସି 3588 ଗୋଟି ରହୁଛି। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ପୋଷ୍ଟ ନେମ୍ ବା ପଦବୀ ନେମ୍ ଯଦି ଆମେ ଦେଖିବା, ତାହେଲେ କନଷ୍ଟେବଳ ରହୁଛି, ଯେଉଁଟାକି ଟ୍ରେଡ୍ସମ୍ୟାନ୍ ଲାଗି। ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th ଏବଂ ITI, ମାନେ 10th ପିଲା ବି ଆପ୍ଲାଏ କରିପାରିବେ ଏବଂ ITI ପିଲା ବି ଆପ୍ଲାଏ କରିପାରିବେ। ମାନେ ଏଥିରେ କି ବିଭିନ୍ନ ପ୍ରକାର ଟ୍ରେଡ୍ ରହିଛି, ସେଇଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? 18ରୁ 25 ବର୍ଷ ଏଜ୍ ଲିମିଟ୍ ରହୁଛି। ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, PT, physical efficiency test, PST, physical standard test, written test ହେବ, ମେଡ଼ିକାଲ ଏକ୍ଜାମ୍ ଟେଷ୍ଟ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ। ତ ଏଇଭଳି କିଛି ସିଲେକ୍ସନ୍ର ପ୍ରୋସେସ୍ ରହିବ। ଆପ୍ଲାଏ ମୋଡ଼୍ କଥା ଯଦି ଆମେ ଦେଖିବା, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 25/7/2025ରୁ ଆପ୍ଲାଏଟା ଷ୍ଟାର୍ଟ ହେଇଛି। 23/8/2025 ଏହାର କି ଲାଷ୍ଟ ଡେଟ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବିଏସ୍ଏଫ୍ରେ ଚାକିରି କରିବା ପାଇଁ, ଯଦି ସେମାନଙ୍କର ଯୋଗ୍ୟତା 10th pass ଅଛି, ତାହେଲେ ଏଥିରେ କି ଆବେଦନ କରିପାରିବେ। ଦେଖନ୍ତୁ, ଯେତେ ଗୁଡ଼ିଏ ଜବ୍ର କି ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବାର କି ଯେଉଁ ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ବା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ହିଁ ଆପଣମାନେ ପାଇପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଜବ୍, ଅର୍ଗାନାଇଜେସନର ନେମ୍ ରହୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକୁ IB ବୋଲି ଆମେ କହୁଛୁ। ଦେଖନ୍ତୁ, ଏହାର ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ଭେକେନ୍ସି 4987 ଗୋଟି ରହୁଛି। ପୋଷ୍ଟ ନେମ୍, ପଦବୀ ନେମ୍ ରହୁଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ଏକ୍ଜିକ୍ୟୁଟିଭ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଓନ୍ଲି 10th pass, ମାନେ ଦଶମଟି ଯଦି ପାସ୍ କରିଛନ୍ତି, ତାହେଲେ ଏଇଥିରେ କି ଇଲିଜିବୁଲ୍ ହୋଇପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ 18ରୁ 27 ବର୍ଷ ଭିତରେ ଏଜ୍ ଲିମିଟ୍ ରହିବ। ଏବଂ ଏଥିରେ କି SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହିବ, OBC ପାଇଁ 3 ବର୍ଷ ରହିବ, PWD physically challenge ପାଇଁ 10 ଇୟର୍ ରହିବ। ମାନେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ SC ST, ସେମାନଙ୍କ ପାଇଁ 15 ବର୍ଷ, ଫିଜିକାଲି ଚ୍ୟାଲେଞ୍ଜ ଯେଉଁମାନେ କି OBC category ଅଛନ୍ତି, ସେମାନଙ୍କ ପାଇଁ 13 ବର୍ଷ, UR ପାଇଁ 10 ଇୟର୍ ରହିବ। ଦେଖନ୍ତୁ, ଏଥିରେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଥିରେ ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଥିରେ ଟାୟାର 1 ରହିବ, objective type computer based test ହେବ, ମାନେ CBT ମୋଡ଼ରେ ଏକ୍ଜାମ୍ ହେବ। ଦେନ୍ ଟାୟାର 2 ରହିବ, ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ଟାୟାର 3 ରହିବ, ଯେମିତିକି ଇଣ୍ଟରଭ୍ୟୁ ଆଉ ପର୍ସନାଲିଟି ଟେଷ୍ଟ। ଟାୟାର 1 ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ମାନେ କମ୍ପ୍ୟୁଟରରେ ଏକ୍ଜାମ୍ ଟେଷ୍ଟ ହେବ। ତାପରେ ଟାୟାର 2 ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ, ଟାୟାର 3 ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଇଭଳି ତିନିଟା ଟାୟାର ଏଥିରେ କି ରହିଛି। ନେକ୍ସଟ ହେଉଛି ଆପ୍ଲାଏର ମୋଡ଼। ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ 27/7/2025ରୁ ଆପ୍ଲାଏଟା ଷ୍ଟାର୍ଟ ହେଇଛି ଏବଂ ଏହାର ଶେଷ ତାରିଖ ଆପ୍ଲାଏର 17/8/2025। ଦେଖନ୍ତୁ, IB ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନେ ଯାଇକି ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ କିମ୍ବା ଆପଣମାନେ ଯେଉଁ ଆମ ଭିଡ଼ିଓ ଅଛି ଚ୍ୟାନେଲରେ କି ସେଠି ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଅର୍ଗାନାଇଜେସନର ନେମ୍ ରହୁଛି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକୁ ସର୍ଟରେ AAI ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 32 ଗୋଟି ରହୁଛି।
ପୋଷ୍ଟ ନେମ୍ ସିନିୟର ଆସିଷ୍ଟାଣ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଡିପ୍ଲୋମା, ଗ୍ରାଜୁଏଟ୍ ହେଇଥିବେ ବା ମାଷ୍ଟର ଡିଗ୍ରୀ ଆପଣଙ୍କର ଯଦି ଅଛି, ତାହେଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 36,000ରୁ 1,10,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ CBT, computer based test ହେବ, ସ୍କିଲ୍ ଟେଷ୍ଟ ହେବ। ଏଜ୍ ଲିମିଟ୍ କ'ଣ ରହିବ? 18ରୁ 27 ବର୍ଷ ଭିତରେ କି ଏଜ୍ ଲିମିଟ୍ ହେବା ଦରକାର। SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍, OBC ପାଇଁ ଆଉ ଏକ୍ସ ସର୍ଭିସ୍ ପାଇଁ ଏଥିରେ କି 3 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ରହିଛି। ଆପ୍ଲାଇର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 5/8/2025ରୁ 26/8/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏୟାରପୋର୍ଟରେ ଚାକିରି କରିବା ପାଇଁ, ଆପଣମାନେ ଚାହିଁଲେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ତରଫରୁ ଭେକେନ୍ସି ଆସିଛି। ଟୋଟାଲ୍ ଏଥିରେ ଭେକେନ୍ସି 6238 ଗୋଟି ରହୁଛି। ପୋଷ୍ଟ ନେମ୍ ଟେକ୍ନିସିଆନ୍, ଯେଉଁଟାକି ଆପଣଙ୍କର ଗ୍ରେଡ୍ I ରହିଛି ଏବଂ ଗ୍ରେଡ୍ 3 I ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ITI pass ଯଦି କରିଥିବେ, ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ସ୍ୟାଲେରୀ ଦେଖନ୍ତୁ, ଗ୍ରେଡ୍ I ପାଇଁ 29,200 ଟଙ୍କାରୁ ଷ୍ଟାର୍ଟିଂ ସ୍ୟାଲେରୀ ରହିଛି। ଗ୍ରେଡ୍ 3 I ପାଇଁ 19,900 ଟଙ୍କାର ଷ୍ଟାର୍ଟିଂ ସ୍ୟାଲେରୀ ଏଥିରେ କି ରହୁଛି। ଏଜ୍ ଲିମିଟ୍ସ 18ରୁ 33 ବର୍ଷ ଏଜ୍ ଲିମିଟ୍ ହୋଇଥିବା ଦରକାର। SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି, OBC ପାଇଁ 3 ବର୍ଷ, PWD ପାଇଁ ଏଥିରେ 10 ବର୍ଷର ଏକ୍ସଟ୍ରା ଏଜ୍ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କି CBT, computer based test ହେବ ଏବଂ ଟ୍ରେଡ୍ ଟେଷ୍ଟ ହେବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 7/8/2025। ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କି ଜବ୍, ମାନେ ଓଡ଼ିଶାରେ ଭେକେନ୍ସିଟି ରହୁଛି। ଦେଖନ୍ତୁ, ଏଥିରେ କି ଅର୍ଗାନାଇଜେସନର ନେମ୍ ରହୁଛି ଫର୍ଟିଲାଇଜର୍ସ ଆଣ୍ଡ କେମିକାଲ ଟ୍ରାଭାନକର, ଯେଉଁଟାକୁ FACT ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 151 ଗୋଟି ରହିଛି। ପୋଷ୍ଟ ନେମ୍ କ୍ଲର୍କ ରହୁଛି, ମାନେ କ୍ଲର୍କ ପଦବୀ ଏଥିରେ କି ରହିଛି। ଏଇଟା ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ, ମାନେ ଆପଣଙ୍କର ଏଇଟା ପ୍ରାଇଭେଟ୍ ଜବ୍ଟା, ବଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଜବ୍ଟି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ରେ ହୋଇଥିଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ 26 ବର୍ଷ ଭିତରେ ବୟସ ହୋଇଥିବା ଦରକାର। SC ST ପାଇଁ 5 ବର୍ଷ ଏକ୍ସଟ୍ରା ରହିବ, OBC ପାଇଁ 3 ବର୍ଷ, PWD ପାଇଁ 10 ଇୟର୍ ଏକ୍ସଟ୍ରା ଏଜ୍ ରହୁଛି। ସ୍ୟାଲେରୀ ଦେଖନ୍ତୁ, 34,800 ଟଙ୍କାର କି ସ୍ୟାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍, ଏଇଟା ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଟା ଆପଣଙ୍କର ଫ୍ରେଣ୍ଡସ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 28/8/2025ରୁ 7/8/2025। ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି ଜବ୍ଟି ରହୁଛି। ଅର୍ଗାନାଇଜେସନର ନେମ୍ ରହୁଛି ଡିଷ୍ଟ୍ରିକ୍ଟ କୋର୍ଟ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭେକେନ୍ସି ରହୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କି ଭେକେନ୍ସି ରହୁଛି। ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହୁଛି, ସେଇ ଡିଷ୍ଟ୍ରିକ୍ଟ କୋର୍ଟରେ କି ରେଗୁଲାର ବେସିସ୍ରେ କି ଭେକେନ୍ସି ଆସୁଛି। ଦେଖନ୍ତୁ, ଟୋଟାଲ୍ ଏଥିରେ ଭେକେନ୍ସି କଥା ଯଦି ଆମେ ଦେଖିବା, ତାହେଲେ 2500 ପ୍ଲସ୍ ଏଥିରେ ଭେକେନ୍ସି ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଧୀରେ ଧୀରେ ଆସୁଛି। ତ ବର୍ତ୍ତମାନ ପାଇଁ କେଉଁଝର ଡିଷ୍ଟ୍ରିକ୍ଟରେ କି ଆସିଛି, ତା ପୂର୍ବରୁ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଥିଲା। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସି ଆସୁଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହୁଛି junior clerk, junior typist, stenographer ଆଉ ସାଲାରୀ ଅମିନ। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ଏବଂ ଆପଣଙ୍କର ଏନି ଡିଗ୍ରୀ, ଆପଣମାନଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ବୟସ ହେଇଥିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷର ଏକ୍ସଟ୍ରା ଏଜ୍ ଏଥିରେ କି ରହିବ। ସ୍ୟାଲେରୀ ଆପଣଙ୍କର 19,900ରୁ 69,100 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ହେବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, 28/7/2025ରୁ 29/8/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ବହୁତ ପିଲା କମେଣ୍ଟରେ କି କହୁଛନ୍ତି ଯେ ସାର୍, ଆପଣ ଯେତେ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆସୁଛି, ସେଗୁଡ଼ିକ ଆପଣମାନେ ବ୍ଲର୍ କରିଦେଉଛନ୍ତି କ'ଣ ପାଇଁ? ଦେଖନ୍ତୁ, ବ୍ଲର୍ ଆପଣଙ୍କର ଯେଉଁ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ରହୁଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ମୁଁ ବ୍ଲର୍ କରିଦେଉଛି। ଯଦି କୌଣସି ପ୍ରକାର କଣ୍ଟେଣ୍ଟ ଇତ୍ୟାଦି ଶୋ ହେବ, ତାହେଲେ ଏଥିରେ କି ୟୁଟ୍ୟୁବରେ କି ଯେଉଁ କମ୍ୟୁନିଟି ଷ୍ଟ୍ରାଇକ୍ ଆସିବ, ଯାହାଫଳରେ କି ଚ୍ୟାନେଲ୍ ଡିଲିଟ୍ ହେଇଯିବାର ସମ୍ଭାବନା ଅଛି। ଏହା ପୂର୍ବରୁ ମଧ୍ୟ ସେମିତି ମୋର ଆସିଥିଲା, ତ ସେଥିପାଇଁ ମୁଁ ବ୍ଲର୍ କରିଦେଉଛି।
ଆଉ ଦେଖନ୍ତୁ, ମୋ ଚ୍ୟାନେଲରେ ଫାଲତୁ ଗପ କରିବା ପାଇଁ ମୋତେ ଭଲ ଲାଗେନି। ଅନ୍ୟ ୟୁଟ୍ୟୁବରମାନଙ୍କୁ ଦେଖିଥିବେ କି ଚ୍ୟାନେଲରେ ବିଭିନ୍ନ ପ୍ରକାର କଥାଟାକୁ ବୁଲେଇ ବଙ୍କେଇକି ବୁଲେଇ ବଙ୍କେଇକି କହୁଥିବେ, କିନ୍ତୁ ସେମିତି ମୋତେ ଭଲ ଲାଗେନି। ତ ଯେଉଁଟା ଟୁ the point, ସେଇ ହିସାବରେ କି ମୁଁ ଭିଡ଼ିଓର କି ଅପଡ଼େଟ୍ ଦିଏ, କାରଣ ଆପଣଙ୍କର ଟାଇମ୍ ବହୁତ ମୂଲ୍ୟ। ଆମେ କାହିଁକି ବୁଲେଇ ବଙ୍କେଇକି କଥା କହିବା? ଯେଉଁଟା ଭେକେନ୍ସି ଆସିଛି, ତ ସେଇ ବିଷୟରେ କି ଅପଡ଼େଟ୍ ମୁଁ ଦେଇଥାଏ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.